ଆସିଗଲା। ଅମିଜାନ, ମୁଁ ଦେଖିପାରୁଛି। ଆବ୍ବା ହଜୁର, ମୁଁ ଦେଖିପାରୁଛି।
ୟା ଅଲ୍ଲାହ ପରୱରଦିଗାର, ସୁବହାନ ଅଲ୍ଲାହ, ସୁବହାନ ଅଲ୍ଲାହ, ୟା ଅଲ୍ଲାହ, ତୁମର ଦୟା ହେଲା, ତୁମର ଦୟା ଆଲ୍ଲାହ, ତୁମର କୃପା ହେଲା, ତୋର ଆଶୀର୍ବାଦ ଆଲ୍ଲାହ।
ୟା ଅଲ୍ଲାହ ପରୱରଦିଗାର, ୟା ଅଲ୍ଲାହ, ହେ ପରୱରଦିଗାର, ତୋତେ ବହୁତ ବହୁତ ଧନ୍ୟବାଦ ୟା ଅଲ୍ଲାହ।
ଦୟା କଲୁ ମୋ ରବ, ଦୟା କଲୁ, ମୋ ଉପରେ ଦୟା କଲୁ। ହେ ସତ୍ୟବାଦୀ ସାହସୀ ଯୁବକ ସିନ୍ଦବାଦ, ତୁମେ ଆମ ଜୀବନରେ ଶାନ୍ତିର ଦୂତ ହୋଇ ଆସିଛ। ମାଗ, କଣ ମାଗୁଛ? ଆମର ରାଜକୋଷରୁ ଯେତେ ଧନ ଚାହୁଁଛ ମାଗିନିଅ।
କାହାର ଦୁଃଖ ଦୂର ହେଇଗଲେ ମତେ ଯେଉଁ ଖୁସି ମିଳେ, ତାହା ମୋର ପ୍ରକୃତ ଧନ, ମୋ ପୁରସ୍କାର ବାଦଶାହ ସଲାମତ।
ତଥାପି କିଛି ତ ମାଗ ସିନ୍ଦବାଦ, କିଛି ତ ଆମଠୁ ନେଇଯାଅ। ଆମେ ତୁମକୁ କିଛି ନା କିଛି ଦେବାକୁ ଚାହୁଁ।
ଯଦି କିଛି ଦେବାକୁ ଚାହାନ୍ତି ତେବେ ଆଶୀର୍ବାଦ ଦିଅନ୍ତୁ, ସିଏ ଆଶିଷ ଦିଅନ୍ତୁ ଯେ ମୁଁ ସର୍ବଦା ଲୋକମାନଙ୍କ ସେବା କରୁଥିବି।
ଧନ୍ୟ ସିନ୍ଦବାଦ, ଧନ୍ୟ। ତୁମେ ସତରେ ମଣିଷ ନୁହଁ, ଦେବଦୂତ ଅଟ, ଦେବଦୂତ। ଆଲ୍ଲାହ ସର୍ବଦା ତୁମକୁ ତୁମ ଉଦ୍ଦେଶ୍ୟରେ ସଫଳ କରାନ୍ତୁ।
ଆମିନ, ଆମିନ, ଆମିନ।
ସର୍ବଦା ସୁଖୀ ରହନ୍ତୁ ଆପଣ, ଆପଣ ନିରୋଗୀ ହୁଅନ୍ତୁ।
ଆପଣଙ୍କର ମଙ୍ଗଳ ହେଉ।
ଆମିନ, ଆମିନ।
ଆମୀନ। ଇଏ ଲୁହ କାହିଁକି? ମୋ ଦେଇ କିଛି ଭୁଲ ହେଇଗଲା କି?
ନାଇଁ,
ତେବେ ପୁଣି କଥା କ'ଣ? କ'ଣ ଏସବୁ କିଛି କମ୍ ହେଲା? ଯଦି କିଛି କମ୍ ହେଲା ତ ମହାଶୟ ମୋତେ ଆଦେଶ ଦିଅନ୍ତୁ, ମୁଁ ବର୍ତ୍ତମାନ ଆଣିଦେବି। କୁହନ୍ତୁ, କ'ଣ ଆପଣଙ୍କର ଦରକାର?
ଏ ଧନ ମୋର ଦରକାର ନାହିଁ। ଯାହା କିଛି ତୁ ଦେଇଛୁ, ତୁ ଫେରସ୍ତ ନେଇଯା। ମୋର ଅଭାବ ତୁ ପୂରଣ କରିପାରିବୁ ନାହିଁ, କରିପାରିବୁ ନାହିଁ।
କାହିଁ କରିପାରିବିନି? ଆଲ୍ଲାହଙ୍କ ଅସୀମ ଦୟାରୁ ମୁଁ ସମସ୍ତ ଅଭାବୀଙ୍କ ଅଭାବ ପୂରଣ କରିପାରିବି। ମୁଁ ଆପଣଙ୍କ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିପାରିବି।
ହେ ସିନ୍ଦବାଦ, ତୁ ଧନୀମାନଙ୍କୁ ସେବା ଓ ସାହାଯ୍ୟ କରିପାରିବୁ। ତୁ ବାଦଶାହର ଝିଅ ପାଇଁ ନିଜ ପ୍ରାଣକୁ ବାଜି ଲଗେଇ ଦେଇପାରୁ। ଆରେ, ଯଦି ତୁ କୌଣସି ଗରିବର ସନ୍ତାନକୁ ସାହାଯ୍ୟ କଲେ, ଆମେ ଜାଣିବୁ ଯେ ତୁ ଆଲ୍ଲାହଙ୍କର ପ୍ରକୃତ ମଣିଷ ଅଛୁ ଆଉ ଧନୀ ଗରିବ ସମସ୍ତଙ୍କୁ ସମାନ ମନେ କରୁ।
ଆମ୍ମା, ଆମ୍ମା, ମୁଁ ସମସ୍ତଙ୍କୁ ସମାନ ମନେ କରେ। ହଁ, ଆପଣ ମୋତେ କହିଦିଅନ୍ତୁ, ଆପଣ କିଏ, କେଉଁଠୁ ଆସିଛନ୍ତି?
ମୁଁ ବହୁ ବହୁ ଦୂରରୁ ଆସିଛି ତୋ ନାଁ ଶୁଣିକି ପୁଅ। ମୁଁ ସିସ୍ତାନ ସହରର ନିବାସୀ, ସ୍ନେହ ମମତା କାଙ୍ଗାଳି, ଏକ ଦୁଃଖୀ ମା ଅଟେ।
କିଏ ଦୁଃଖ ଦେଲା ତୁମକୁ? କିଏ ସେ ପାପୀ ତୁମକୁ କଷ୍ଟ ଦେଇଛି? କଣ ହେଇଛି ତୁମର?
ଆମା, ମତେ କୁହ। ଆମା, ଆମା, ମୁଁ ତୁମକୁ ସାହାଯ୍ୟ କରିବି। ଆମା, ମତେ କୁହ।
ମୋର କୋଳ ଶୂନ୍ୟ ହେଇଗଲା ରେ। ମୋର ପ୍ରିୟ ସନ୍ତାନ, ମୋ ଛୁଆକୁ ସିଏ ଛଡ଼େଇ ନେଇଗଲା।
କିଏ ଛଡ଼େଇ ନେଇଗଲା? କିଏ ସେ? କ'ଣ ତା ନାଁ ଆଉ ତା ଠିକଣା କ'ଣ?
କୌଣସି ଠିକଣା ନାହିଁ, ତାର ନାମ ଜଣା ନାହିଁ ମତେ। କେଉଁଠୁ ଆସିଥିଲା, କୁଆଡ଼େ ଚାଲିଗଲା, କିଛି ଜଣା ନାହିଁ। ଖାଲି ସିଏ ମୋ ଛୁଆକୁ ଉଠେଇ ନେଇଗଲା। ସେ ମୋ ପିଲାକୁ ଉଠେଇ ନେଇଗଲା। ଦିନେ ଯେତେବେଳେ ମୁଁ ମୋ ପିଲାକୁ ଖୁଆଉଥିଲି, ସେତେବେଳେ। ଏ ମା, ତୋ ପିଲାର ମଙ୍ଗଳ ହେଉ, ତୋ ପିଲା ଭଲରେ ରହୁ। ଭୋକିଲା ମୁଁ, କିଛି ଖାଇବାକୁ ଦେ ମା, କିଛି ଦେଇଦେ ମା, ମତେ କିଛି ଖାଇବାକୁ ଦେ। ମୁଁ ରୋଗୀ, ଔଷଧ ପାଇଁ ମୋ ପାଖରେ କିଛି ନାହିଁ। ଦେ ମା, ମୁଁ ଭୋକରେ ମରୁଛି ମା, ମତେ ବଞ୍ଚେଇ ଦେ ମା। ମତେ ତୋ ପିଲାର ଅଇଁଠା ଖାଇବାକୁ ହିଁ ଦେଇଦେ।
ନାଇଁ ନାଇଁ, ଅଇଁଠା କାହିଁକି?
ମୁଁ ଭୋକରେ ମରିଯାଉଛି।
ମୁଁ ଏବେ ନେଇ ଆସୁଛି। ନିଅ, ପାଣି ନିଅ। ମୁଁ ନିଜ ପାଇଁ ଅଳ୍ପ ଭାତ ରଖିଦେଇଥିଲି, ତାହା ତୁମ ପାଇଁ ଆଣିଦେଉଛି। ତୁମେ ଖାଇଲେ ମୁଁ ଭାବିବି ମୋ ପେଟ ପୂରା ହୋଇଗଲା। ମୁଁ ଏବେ ତୁମ ପାଇଁ ନେଇ ଆସୁଛି। ମୁଁ ଏବେ ତୁମ ପାଇଁ ନେଇ ଆସୁଛି। ଆସେ ଆସେ।
ଆମ୍ମା, ଆମ୍ମା, ଆମ୍ମା,
ଆମ ପାଖକୁ। ଚୁପ୍ ଚୁପ୍।
ଆମ୍ମା, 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 ଆମ୍ମା,
ସଦାଲ, ସଦାଲ, ଆସୁଛି ପୁଅ, ମୁଁ ଆସୁଛି। ଚୁପ୍। ସଦାଲ, ଆରେ ଆରେ, ତୁ ମୋ ପିଲାକୁ କାଇଁ ଧରିଛୁ?
ଆମ୍ମା, ଆମ୍ମା,
ଛାଡ଼ ତାକୁ, ତୁ କୁଆଡ଼େ ନେଇଯାଉଛୁ?
ଆମ୍ମା,
ଛାଡ଼, ଛାଡ଼ ମୋ ପିଲାକୁ, ଛାଡ଼ ମୋ ପିଲାକୁ, ଛାଡ଼ ମୋ ପିଲାକୁ,
ଦୂର ହ, ବଞ୍ଚା ତାକୁ, ବଞ୍ଚା।
ହଟିଯା, ରାସ୍ତା ଛାଡ଼, ରାସ୍ତା ଛାଡ଼ କହୁଛି, ଛାଡ଼, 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 ହଟିଯା, ରାସ୍ତା ଛାଡ଼,
ସଦାଲ, ସଦାଲ, ମୋ ପୁଅ, ମୋ ପୁଅ, ବଞ୍ଚା ତାକୁ।
ରାସ୍ତା।
ସଦାଲ, ମୋ ପୁଅ, ବଞ୍ଚା ତାକୁ। ଛାଡ଼ିଦିଅ ମତେ, ଛାଡ଼ିଦିଅ। ସଦାଲ, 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 ମୋ ପୁଅ, ସଦାଲ, ଛାଡ଼ ସଦାଲ, ଛାଡ଼ ତାକୁ। ସଦାଲ, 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 ମୋ ପୁଅ, ମୋ ପୁଅ, ବଞ୍ଚା ତାକୁ, ବଞ୍ଚା ତାକୁ। ସଦାଲ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ। ସଦାଲ, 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 ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ।
ଖବର ମିଳିଲା ନାହିଁ। ମୁଁ ଦର ଦର ହେଇ ବୁଲୁଛି। ଆଜିକୁ 2 ମାସ ହେଲା ମୋର ଆଖି ଆଉ ମୋ ଲୁହ ତାକୁ ଖୋଜି ବୁଲୁଛି। ହେ ଆଲ୍ଲାଙ୍କ ପରମ ପୁତ୍ର ସିନ୍ଦବାଦ, ମତେ ସାହାଯ୍ୟ କର। ଆଲ୍ଲା ତତେ ସାହା ହେବେ, ଆଲ୍ଲା ତତେ ଏହାର ପୁରସ୍କାର ଦେବେ। ମତେ ମୋ ପୁଅ ସହିତ ମିଶେଇ ଦେ, ମତେ ମୋ ପୁଅ ଫେରେଇ ଦେ।
ଆମ୍ମା,
ମତେ ମୋ ପୁଅ ଫେରେଇ ଦେ।
ଆମ୍ମା,
ମତେ ମୋ ପୁଅ ଫେରେଇ ଦେ।
ଆମ୍ମା, କାନ୍ଦ ନା ଆମ୍ମା, କାନ୍ଦ ନା, କାନ୍ଦ ନା ଆମ୍ମା। ତୁମର ଏ ଲୁହ ମୋ ଉପରେ ଋଣ ରହିଲା, ଆଉ ଏ ଋଣ ସେତେବେଳେ ସୁଝିବ ଯେବେ ମୁଁ ତୁମକୁ ତୁମ ପୁଅ ସହିତ ଦେଖା କରିଦେବି।
ଅସମ୍ଭବ ସିନ୍ଦବାଦ, ଅସମ୍ଭବ, ଅସମ୍ଭବ। କିପରି ଦେଖାଇବୁ ସିନ୍ଦବାଦ? ସିଏ ତତେ ମିଳିବ ନାହିଁ, ନା ଖୋଜ ନା ଖବର ଜଣା। ଆଜି ତୁ ପରୀକ୍ଷାରେ ପଡ଼ିଛୁ ସିନ୍ଦବାଦ, ପରୀକ୍ଷାରେ। ଆଜି ତୋର ସାହସ, ବାହାଦୁରୀ, ମାନବତା, ଖୋଦା ଉପରେ ବିଶ୍ୱାସ, ଧୈର୍ଯ୍ୟ ଆଉ ଚରିତ୍ରର ପରାକାଷ୍ଠ ଦେଖା। ତୋର ପରୀକ୍ଷାର ଘଡ଼ି ସିନ୍ଦବାଦ, ତୋର ପରୀକ୍ଷାର ଘଡ଼ି। ଯଦି ତୁ ଅସଫଳ ହେଉ ତ ତୋ ନାଁରେ କଳଙ୍କ ଲାଗିବ, ସଂସାରର ଭ୍ରମ ଭାଙ୍ଗିଯିବ, ବାଗଦାଦର ଲୋକଙ୍କୁ ତୁ ମୁହଁ ଦେଖାଇବାର ଯୋଗ୍ୟ ହେବୁ ନାହିଁ ସିନ୍ଦବାଦ। ଆଉ ଯଦି ପଥରେ ଅସୁବିଧା, କଠିନତା, ତୋଫାନ ତତେ କବଳିତ କରେ, ତେବେ ତୁ ୟାର ପୁଅକୁ ୟାକୁ କିପରି ଆଣିଦେବୁ ସିନ୍ଦବାଦ, କିପରି ଆଣିଦେବୁ?
ଆଶ୍ଚର୍ଯ୍ୟ, ଆମିଲ ଦରବେଶ, ଏକଥା ଆପଣ କହୁଛନ୍ତି?
ଏହା ମୁଁ କହୁନି, ଏହା ମୁଁ କହୁନି ସିନ୍ଦବାଦ। ମୋ କବଳରେ ଯେଉଁ ଜିନ୍ ମାନେ ଅଛନ୍ତି ସେ ମୋ କାନରେ କହୁଛନ୍ତି କି ଏହାର ପୁଅ ଏପରି ଏକ ଭୟଙ୍କର ଓ ବିପଜ୍ଜନକ ଜାଗାରେ ବନ୍ଦୀ ହୋଇଛି, ଯେଉଁଠାକୁ ମଣିଷ କଣ, ମଣିଷର ଛାଇ ମଧ୍ୟ ପହଞ୍ଚି ପାରିବ ନାହିଁ। ଦୁନିଆର ନଜର ଉହାଡ଼ରେ ସମୁଦ୍ରର ସେ ସ୍ଥଳଭାଗ, ଯାହାକୁ କାଲା ଜଜିରା କହନ୍ତି।
କାଲା ଜଜିରା?
ହଁ, କାଲା ଜଜିରା, କଳା ଯାଦୁ କରିବା ଲୋକଙ୍କ ସହର। ଦେଖ ସିନ୍ଦବାଦ, ଦେଖ, ଏ ଦେଖ କାଲା ଜଜିରା, ଦେଖ, ଦେଖ। ସମୁଦ୍ର ମଧ୍ୟରୁ ଜନ୍ମ ନେଇ ବାହାରକୁ ଦେଖାଯାଉଥିବା କାଲା ଜଜିରା, ଦେଖ, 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 ଦେଖ। କାଲା ଜଜିରାକୁ ରାସ୍ତା ଓ ଠିକଣା ଆଜି ପର୍ଯ୍ୟନ୍ତ ସଂସାରର କୌଣସି ବ୍ୟକ୍ତିଙ୍କୁ ଜଣା ନାହିଁ, କାହିଁକି ନା ସଂସାରର ମାନଚିତ୍ରରେ ତାର ଅବସ୍ଥିତି ନାହିଁ। ସେ ସ୍ଥାନରେ ରହିବା ଲୋକ ଏତେ ନିଷ୍ଠୁର ଓ ଅନ୍ଧବିଶ୍ୱାସୀ ଅଟନ୍ତି ଯେ ଶୈତାନକୁ ନିଜ ଖୁଦା ମନେ କରନ୍ତି ଓ ମଣିଷମାନଙ୍କ ମୁଣ୍ଡ କାଟି ତାକୁ ଅର୍ପଣ କରନ୍ତି। ଏଇ କଳା ରାଇଜର ବାଦଶାହର ପତ୍ନୀ ମଲ୍ଲିକା ତାହତି ଏକ ବନ୍ଧ୍ୟା ସ୍ତ୍ରୀ ଅଟେ। ସେ ବନ୍ଧ୍ୟା ସ୍ତ୍ରୀ ଏ ଦୁଃଖୀ ମାର ନିରୀହ ସନ୍ତାନ ଓ ଅନ୍ୟ ନିରୀହ ବାଳକମାନଙ୍କୁ ନିଜର ମିଛୁଆ ଶୈତାନ ଖୁଦାଙ୍କ ସାମ୍ନାରେ ବଳି ଦେବାକୁ ନେଇଯାଇଛି।
ୟାଲଗାର, ଅର୍ପଣ କରିବାକୁ ବଳିର ମଣିଷକୁ ନେଇ ଆସ।
ଚାଲ।
ଶୈତାନଙ୍କ କନ୍ୟା, ମୋର ଏ ବଳିକୁ ଗ୍ରହଣ କର। ଏ ଯୁବକର ମୁଣ୍ଡର ଉପହାର ମୁଁ ଆପଣଙ୍କୁ ଅର୍ପଣ କରୁଛି। ୟାକୁ ଗ୍ରହଣ କର, ୟାକୁ ଗ୍ରହଣ କର। ହେ ଶୈତାନଙ୍କ କନ୍ୟା, ମୋର ଏ ବଳିକୁ ଗ୍ରହଣ କର। ଏ ଯୁବକର ମୁଣ୍ଡର ଉପହାର ମୁଁ ତୁମକୁ ଅର୍ପଣ କରୁଛି। ୟାକୁ ଗ୍ରହଣ କର। ଜଜାଲ, କାଟିଦିଅ, ଏହାର ମୁଣ୍ଡ କାଟିଦିଅ। ଶୀଘ୍ର ବଳି ଦିଅ ଜଜାଲ, କାଟିଦିଅ ଆକୁ।
ଏ ଶୈତାନର କନ୍ୟା, ଏ ମଣିଷ ରକ୍ତରେ ଶୋଷ ମେଣ୍ଟା, ଏହାର ରକ୍ତ ପିଇ, ଏହାର ମୁଣ୍ଡ ଖାଇନେ। ମଲ୍ଲିକା ତାହତିଙ୍କର ଏ ନରବଳି ଗ୍ରହଣ କର, ତାର ମନୋବାଞ୍ଛା ପୂରଣ କର। ହେ କାଳା ଜଜିରାର ବାଦଶାହୀ କୁନ୍ନି ମଲ୍ଲିକା, ଆମ ଶୈତାନର କନ୍ୟା ତୋର ମଣିଷ ରକ୍ତ ଆଉ ତା ମୁଣ୍ଡ ସ୍ୱୀକାର କରି ନେଇଛି।
ଏବେ ଏମାନଙ୍କର ପାଳି, ଏସବୁ ପିଲାଙ୍କର। ସୂର୍ଯ୍ୟଗ୍ରହଣ ଦିନ ଗୋଟେ ଗୋଟେ ପିଲାର ମୁଣ୍ଡ କାଟି ମୁଁ ମୋର ଅନ୍ୟାୟ ଅତ୍ୟାଚାର ମଲ୍ଲିକା ଶୈତାନର କନ୍ୟାର ପାଦ ତଳେ ଅର୍ପଣ କରିବି।